ପଞ୍ଚମ ସ୍କନ୍ଦ ଅଷ୍ଟମ ଅଧ୍ୟାୟ। ଅଷ୍ଟମେ ଭରତ ରାଜନ କରନ୍ତେ ବିଷ୍ଣୁ ଆରାଧନ, ମୃଗ ପୋଷଣେ ଦେଲେ ମନ, ଲଭିଲେ ମୃଗ ରୂପେ ଜନ୍ମ, ଲଭିଲେ ମୃଗ ରୂପେ
ଜନ୍ମ, ଲଭିଲେ ମୃଗ ରୂପେ ଜନ୍ମ।
ଶ୍ରୀ ଶୁକବାଚ, ଶୁଣ ରାଜନ ସାବଧାନେ, ମହାନଦୀରେ ଏକ ଦିନେ ସ୍ନାନ ଆହ୍ନିକ କ୍ରିୟା ସାରି ଭରତ ଗୋବିନ୍ଦ ସୁମରି। ଆହା ତିନି ମୁହୂର୍ତ୍ତ ଜଳେ ରହି ଏକାନ୍ତ ବ୍ରହ୍ମକୁ ଭାବଇ, ସେ କ୍ଷଣେ ଶୁଣ ମହିପାଳ, ହରିଣୀ ଏକ ତୃଷାକୁଳ ମିଳିଲା ଜଳାଶୟ ତୀରେ, ଜଳ ପିଅଇ ଶେଷ ଧୀରେ। ଏମନ୍ତ ସମୟ ରାଜନ ମୃଗେନ୍ଦ୍ର ଭୟଙ୍କର ସ୍ୱନ ଉଠିଲା ଅଳ୍ପ ଦୂର ବନେ, ଜଳ ପିଅନ୍ତେ ଅତି ଛନ୍ନେ। ସେ ମୃଗବଧୂ ତାହା ଶୁଣି ଅତି ଚକିତେ ନୃପମଣି, ଚାରି ଦିଗରେ ସେ ନୟନ ବୁଲାଇ ଅତି ଘନ ଘନ। ନିକଟେ ସିଂହ ପ୍ରାୟ ମଣି, ଅତି କାତରେ ସେ ହରିଣୀ, ଜଳପାନରେ ତୃଷା ତାର ପୂର୍ଣ୍ଣ ନୋହି ଯେ ନୃପବର। ଜଳୁ ଉଠିଣ ଧାତିକାରେ ଡେଇଁଲା ମରଣ କାତରେ। ସ୍ୱଭାବେ ଗର୍ଭ ହୋଇଥିଲା, ସେ ଗର୍ଭ ଜଳରେ ପଡ଼ିଲା। ଗର୍ଭ ନିପାତେ ଖେଦମତି, ପ୍ରାଣ ତେଜିଲା ମୃଗ ସତୀ, ପ୍ରାଣ ତେଜିଲା ମୃଗ
ସତୀ, ପ୍ରାଣ ତେଜିଲା ମୃଗ ସତୀ।
ନଦୀରେ ଦେଖି ମୃଗବାଳ ସେ ଯେ ଭରତ ମହିପାଳ, ମାତାର ମୃତ୍ୟୁ ତାର ଦେଖି ଦୟାରେ ଅଶ୍ରୁପୂର୍ଣ୍ଣ ଆଖି ମୃଗନନ୍ଦନ ଘେନି କରେ ଆଶ୍ରମେ ମିଳିଲେ ସତ୍ୱରେ। ସେ ମୃଗନନ୍ଦନର ତହିଁ ଅତ୍ୟନ୍ତ ସ୍ନେହଭର ହୋଇ ନିତ୍ୟ କମଳ ଦୁର୍ବାଙ୍କୁର ଲୋଡ଼ି ଆଣଇ ନୃପର, ଯାହା ସେ କରେ ଅଭିଳାଷ ତା ଦେଇ କରେ ମନ ତୋଷ। ତା ସେବା ନିରତେ କରଇ ମାୟାରେ ମତି ଭ୍ରମ ହୋଇ, ଯମ ନିୟମ ସୁଦ୍ଧା ଯେତେ ବିସ୍ମର ହେଲା ନୃପ ଚିତ୍ତେ। କେତେ ଦିନ ଅନନ୍ତର ପ୍ରଭୁର ସେବା କଲା ଦୂର, ଜଗତ ପିତା ମାତା ହରି ତାର ଚରଣ ଚିତ୍ତେ ଧରି, ଦାରା ତନୟ ଆଦି ଯେତେ ସକଳ ଦୂର କରି ଚିତ୍ତେ। ଏଭାବେ ଥିଲା ସେ ରାଜନ, ଦେଖ ଏ ହାର ମୂଢ଼ପଣ। ସକଳ କର୍ମ ଦୂର କଲା ମୃଗ ବାଳକେ ମନ ଦେଲା, ବିଚାରେ ମାତା ପିତା ଭାଇ ଏହାର ମାନ କେହି ନାହିଁ। ଆଶ୍ରୟ କରିଅଛି ମୋତେ, ମୁଁ ତାକୁ ତେଜିବି କେମନ୍ତେ, ଏ ସାଧୁ କର୍ମର କାରଣ। ଏମନ୍ତେ ଚିନ୍ତିଣ ରାଜନ ଆସନ ଶୟନ ଗମନେ, ସ୍ନାନ ଭୋଜନ ଜଳ ପାନେ, ମୃଗ ବାଳକେ ମନ ତାର ନିମିଷ ମାତ୍ର ନୋହେ ଦୂର। କାଷ୍ଠ ପଳାଶ ଆଣିବାରେ ଯେବେ ସେ ଯାଇ ବନସ୍ତରେ, ମୃଗ ବାଳକ ଘେନି ସଙ୍ଗେ ପଥେ ଚଳଇ ନାନା ରଙ୍ଗେ। ବାଳକ ଚାଲି ନ ପାରଇ ଭରତ ମନେ ବିଚାରଇ, ଅତ୍ୟନ୍ତ ସ୍ନେହ ବଶ ହୋଇ କନ୍ଧେ ତାହାକୁ ସେ ବହଇ, ହୃଦରେ ଆରୋପି ହରସେ ବାହୁରେ ଭିଡ଼େ ସ୍ନେହ ବସେ। ସ୍ନାନ ଭୋଜନ ବେଳେ ତାର କ୍ଷଣେ ନ କରେ ଅନ୍ତର, କ୍ଷଣ ମାତ୍ର କେନ୍ଦ୍ର ପବର ନ ଦେଖି ମୃଗର କୁମର। ଅସ୍ଥିରେ ତାହାକୁ ଲୋଡ଼ଇ ପୁଣି ସେ ଯେବେଟି ଦେଖଇ, ଚଞ୍ଚଳ ଚିତ୍ତ ସ୍ଥିର କରେ ଆଶିଷ ଦିଅଇ ତାହାରେ। ହେ ବତ୍ସ ତୋହର କଲ୍ୟାଣ ସର୍ବତ୍ର କରୁ ନାରାୟଣ, ସର୍ବତ୍ର କରୁ ନାରାୟଣ,
ସର୍ବତ୍ର କରୁ ନାରାୟଣ।
ଯେବେ ନିମିଷେ ନ ଦେଖଇ, ଶୋକ ସାଗରେ ସେ ବୁଡ଼ଇ, କୃପଣ ଦ୍ରବ୍ୟକୁ ଯେ ସନ ଚୌର୍ଯ୍ୟ କରିନେଲେ ଆନ। ତେମନ୍ତ ପ୍ରାୟ ମହିପାଳ, କ୍ଷଣେ ନ ଦେଖି ମୃଗବାଳ, ବିହଳେ ହୃଦୟ କାତର, ଲୋଡ଼ଇ ମୃଗର କୁମର। ଭ୍ରମେ ବୋଲଇ ବାକ୍ୟମାନ, ମଲା କି ମୃଗର ନନ୍ଦନ? କି କର୍ମ କଲି ମୁଁ କିରାତ, କେଣେ ମୋ ଗଲା ମୃଗ ସୁତ? ମୃଗ ବାଳକ ସୁକଲ୍ୟାଣେ ଚରୁକି ଥିବ ଉପବନେ, ପ୍ରଭୁ କି ରଖିଥିବେ ତାରେ, ଦେଖିବି ନୟନ ଗୋଚରେ। କିଏ ବା ମୃଗ ବାଳେ ମୋର ଭକ୍ଷିଲେ ବ୍ୟାଘ୍ର ବା କୁକୁର, ରବିର ଗସ୍ତ କାଳ ହୋଇ ମୋ ମୃଗ ସୁତ ନଦୀ ସଇ। ଶୋକେ ଆକୁଳ ମୋର ଦେହି, ସେ ଆସି ସୁଖକୁ ନ ଦେଇ। ସେ ମୃଗ ରାଜର କୁମର ମନୋଜ୍ଞ ଗମନ ତାହାର, କ୍ଷଣକେ ଆଶ୍ରମ ଲୋକର ଦୁଃଖ ଖଣ୍ଡଇ ନିରନ୍ତର। ମିଥ୍ୟାରେ ଚକ୍ଷୁ ବୁଜି ମୁହିଁ କ୍ଷଣ ମାତ୍ରକ ଯେବେ ରହି, ଚକିତ ପ୍ରାୟ ସେ ହୁଅଇ ମୋହର ଅଗ୍ରତେ ଲୋଟଇ। ଋଷି କୁମରଙ୍କର ସଙ୍ଗେ ଖେଳୁ ଯେ ଥାଇ ନାନା ରଙ୍ଗେ, କୋମଳ ତୃଣାଙ୍କୁର ମାନ କୁମରେ ଦିଅନ୍ତି ବହନ। ସେ ସର୍ବ ସୁଖ ଦୂର ହେଲା, ମୃଗ ବାଳକ କେଣେ ଗଲା?
ମୃଗ ବାଳକ କେଣେ ଗଲା? ମୃଗ ବାଳକ କେଣେ ଗଲା?
ଆହା, ସେ ମୋର କୃଷ୍ଣ ସାରବାଳ, ମୃଦୁ ତାହାର ପାଦ ତଳ, କୋମଳ ଖୁର ପୁଟ ପନ୍ତି, ସେ ମୋର ଦ୍ରବିଣ ସମ୍ପତ୍ତି। ପଥରେ ପଦ ଚିହ୍ନ ଦେଖି କହଇ ନିରେଖି ନିରେଖି, ଧନ୍ୟ ପୃଥିବୀ ତୋର ପୁଣ୍ୟ, ଏ ଚିହ୍ନ କଲୁ ତୁ ଧାରଣ। ବିପ୍ରଙ୍କ ଯଜ୍ଞ ସ୍ଥାନ ପ୍ରାୟ ତୋ ଦେହ ଶୋଭାକୁ ଯେ ପାଏ। ପୁଣି ଊର୍ଦ୍ଧ୍ୱକୁ ଦୃଷ୍ଟି ଦେଲା, ଯହୁଁ ସେ ଚନ୍ଦ୍ରକୁ ଦେଖିଲା, ତହିଁ ଦେଖିଣ ମୃଗ ଚିହ୍ନ, ଭାବିଲା ନିଜ ମନେ ମନ। ମୃଗ ଶାବକ ଦେଖି ଏକ ଦୟାରେ କି ତାରା ନାୟକ, ସିଂହ ଭୟରୁ ରକ୍ଷା କଲେ, ଆପଣା ନିକଟେ ରଖିଲେ। ଅତ୍ୟନ୍ତ ସୁଖକୁ ସେ ଦେଇ, ତା ବିନୁ ମୋର କେହି ନାହିଁ। ଏ ଯେ ଆଶ୍ରମ ମୁନିଗଣ କରନ୍ତି ନାନା ଶୁଭ କର୍ମ, ହରଷ ଚିତ୍ତେ ମୁନିଗଣ କରନ୍ତି ତାହାରେ କଲ୍ୟାଣ। ମୃଗେନ୍ଦ୍ର ଭୟରୁ ତାହାର ମାତା ଯେ ଛାଡ଼ିଲା ଶରୀର, ତେଣୁ ମୁଁ ଲଭିଲି ତାହାରେ, ଏବେ ସେ ଗଲା ବନ ଘରେ। ଏମନ୍ତେ ଶୁଣ ମହିପାଳ, କ୍ଷଣେ ନ ଦେଖି ମୃଗବାଳ, ବ୍ୟର୍ଥ କର୍ମରେ ସେ କାତର, ସୁକର୍ମ ତେଜି ନୃପବର। ପୂର୍ବ ତପସ୍ୟା ହତ ତାର, ଶୁଭ କର୍ମକୁ କଲା ଦୂର। ଅଖିଳ ବ୍ରହ୍ମାଣ୍ଡ କାରଣ ଅନାଦିନାଥ ନାରାୟଣ, ତାର ଚରଣ ଦୂର କରି ମୃଗ ବାଳକ ମନେ ଧରି। ମୋକ୍ଷ ପଦକୁ ପ୍ରତିବନ୍ଧ ସେ ମୃଗ ବାଳ ପଶୁ ମନ୍ଦ, ତହିଁ ଅତ୍ୟନ୍ତ ଭାବ କଲା, ଯୋଗନାଶନ ନ ଜାଣିଲା। ମୃଗର ଲାଳନ ପାଳନ ଏଣେ ହରଇ ସେହୁ ଦିନ, ଏମନ୍ତେ କେତେ ଦିନ ଗଲା, ଆୟୁଷ ଶେଷତା ହୋଇଲା। ଏମନ୍ତେ ଶୁଣ ହେ ରାଜନ, କାଳର ହେଲା ସେ ଅଧୀନ। ସମୀପେ ଦେଖି ମୃଗ ବାଳ ଶୋକରେ ହୋଇଲା ବିକଳ। ପୁତ୍ରର ପ୍ରାୟ ସ୍ନେହ ଭରେ ମନ ଆସିଲା ତାହାଠା, ମନ ଅର୍ପିଲା ତାହାଠାରେ, ତକ୍ଷଣେ ପ୍ରାଣକୁ ଛାଡ଼ିଲା, ମୃଗ ଶରୀରକୁ ଲଭିଲା, ମୃଗ ଶରୀରକୁ
ଲଭିଲା, ମୃଗ ଶରୀରକୁ ଲଭିଲା।
ବୋଲି ଆନନ୍ଦ କନ୍ଦ ଭଗବାନ କି। ଭରତ ଯଦି ଦିନ ଯାକ ଦିନ ରାତି ଯଦି ମୃଗ ସାଙ୍ଗେ ଥାଇକି ଲାଷ୍ଟ ମୃଗ ଜନ୍ମ ପାଇଲା। ଆଜିକାଲି ଲୋକ ଯେନ୍ତା ରେଗୁଲାର ଯେନ୍ ମାନେ ପୁଷୁଛନ୍ ଘରମାନଙ୍କୁ, କ୍ଷଣେ ନି ଦେଖିଲେ ପୁରା ବାୟା ପାଗଳ ଭଳିଆ।
ଖଟେ ଶୋଉଛନ୍।
ଖଟେ ଶୋଉଛନ୍। ତ ଅନ୍ତିମ ସମୟରେ କାଣା ହେବା? ଏତିକି ଦୂର ସେ ମୃଗ ଶାବକରେ ମନ ଦେଇଦେଲା, ଭଗବାନଙ୍କୁ ବି ସେ ପାଶରି ଦେଲା। ତ କହିବାର ଉଦ୍ଦେଶ୍ୟ ହେଲା, ଆମେ ସାରା ଦିନ ଯାକ ଯଦି ଟୋଟାଲ ଜିନ୍ଦଗି ଭର ଯେନ୍ଟାକି ଆମର ନେତ୍ରଗୋଚରରେ ବାର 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 ଆସୁଥିବା, ଅନ୍ତିମ ସମୟରେ ସେଟା ହିଁ ଆସିବ। ମୃଗ ଶାବକ ଦିଶୁଥିଲା, ଲାଷ୍ଟ ମୃଗ ଜନ୍ମ ପାଇଲା।
ସବୁ ତାର କାମେ ମୃଗ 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 ହଉଥିଲା।
ସବୁବେଳେ ମୃଗ ହଉଥିଲା। ତ ଆମେ ଯଦି ଅହର୍ନିଶି ଯଦି ଭଲ କାମ କରୁଥିଲେ, ମହାପ୍ରଭୁ ନାମ ନେଉଥିବା, ଯେକୌଣସି ଜିନିଷ, ଅନ୍ତିମ ସମୟରେ ସେଟା ହିଁ ଆମର ଆଖି ଆଗରେ ନାଚି ଉଠବା। ବୋଲି ଆନନ୍ଦ କନ୍ଦ ଭଗବାନ। ପୂର୍ବ ଜନ୍ମର କଥା ତାର ସ୍ମରଣ ହେଲା ନୃପବର, ମୃଗ ଜନ୍ମର ଯେ କାରଣ
ଏକ ଘଣ୍ଟା ବିଳମ୍ବରେ ଚାଲିଲା ଗାଡ଼ି।
ମନେ ଜାଣିଲା ସେ ରାଜନ। ପ୍ରଭୁର ସେବା ଭ୍ରଷ୍ଟ ହୋଇ ମନେ ବହୁତ ତାପ ପାଇ ଅତ୍ୟନ୍ତ ଶୋକ କରି ମନେ ବୋଲଇ ଲୋତକ ନୟନେ। ଆହା, ଭ୍ରଷ୍ଟ ହୋଇଲି ମୁଁ ପାମୁର, ପ୍ରଭୁର ସେବା କଲି ଦୂର, ସମସ୍ତ ତପକୁ ହୋଲିଣ, ବିବିଧ ଯଜ୍ଞ ଶୁଭ କର୍ମ ନାମ ଶ୍ରବଣ ଉଚ୍ଚାରଣ ନିରତେ କରି ଆରାଧନ, ସକଳ ଆତ୍ମା ଭଗବାନ ମନ ଅର୍ପିଲି ଅନୁଦିନ। ଯେଣୁ ସେ ସକଳ ଛାଡ଼ିଲି, ମୃଗ ବାଳକେ ମନ ଦେଲି, ତେଣୁ ଏ ଜୀବନ ମୋହର ପାଇଲା ମୃଗର ଶରୀର। ଏମନ୍ତ ମନରେ ବିଚାରି ଚଞ୍ଚଳ ଚିତ୍ତ ସ୍ଥିର କରି ଆପଣା ମାତା ଯେ ହରିଣୀ ତାହାକୁ ତେଜି ନୃପମଣି। ପ୍ରଭୁର ଅତି ପ୍ରିୟ ସ୍ଥାନ ସେ ତୀର୍ଥ ଶାଳଗ୍ରାମ ନାମ। ପରମ ସାଧୁ ଭକ୍ତ ଜନେ ଅଛନ୍ତି ଯହିଁ ମୁନି ମାନେ। ତହିଁକି ଶୀଘ୍ର ଚଳିଯାଇ ରହିଲା ମୃତ୍ୟୁ ବାଟ ଚାହିଁ, କୁସଙ୍ଗ ଦୋଷକୁ ସେ ଡରି ମନେ ଚିନ୍ତଇ ନରହରି। ନିରସ ଦଳ ସେ ଭକ୍ଷଇ ମୃଗ ଶରୀର ଯିବା ପାଇଁ। ଥରେ ତ ଭୁଲ କଲି ନା, ଆଉ କାହିଁ ସେ ଭୁଲ କରମି ବୋଲିକିରି କେନ୍ତା ଜଲ୍ଦି ଜୀବନ ଯିବା ବୋଲିକିରି ଶୁଖଲା ଦୁବଲଟାକେ ଖାଇ ବସଲା ସେ। ଆହା, ମନେ ଚିନ୍ତଇ ନରହରି ନିରସ ଦଳ ସେ ଭକ୍ଷଇ ମୃଗ ଶରୀର ଯିବା ପାଇଁ। ଏମନ୍ତେ କରଇ ବିଚାର କେବେ ତେ ଯିବି କଳେବର। ଏମନ୍ତେ ଶୁଣ ହେ ରାଜନ, କେତେ ହେ ଗଲା ତହିଁ ଦିନ। ସେ ତୀର୍ଥ ଜଳରେ ତାହାର ତେଜିଲା ମୃଗ କଳେବର, ତେଜିଲା ମୃଗ କଳେବର,
ତେଜିଲା ମୃଗ କଳେବର।
ଯେ ପ୍ରଭୁ ବ୍ରହ୍ମାଣ୍ଡ କାରଣ ବ୍ରହ୍ମା ଚିନ୍ତଇ ଯା ଚରଣ, ସେ ଚକ୍ରଧର ନାରାୟଣ ପଦ ପଙ୍କଜ ସୁମରିଣ। କହଇ ବିପ୍ର ଜଗନ୍ନାଥ ସାଧୁଙ୍କ ହିତେ ଭାଗବତ। ପଞ୍ଚମ ସ୍କନ୍ଧେ ହରିବାଣୀ ଶୁଣି ସଂସାରୁ ତର ପ୍ରାଣୀ। ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ପଞ୍ଚମସ୍କନ୍ଧେ ଆଦି ଭରତ ଚରିତಂ ନାମ ଅଷ୍ଟମୋऽଧ୍ୟାୟଃ। କୃଷ୍ଣାନନ୍ଦେ କବାର।
ହରି ବୋଲ।